ତାଙ୍କର ସବୁ ଯାକ ପାଗଳ ମଗିଆ।
ବୋଉ, ଆଉ ଥରେ କହିଲ।
ସାମ୍ପ ବାହାର କଲୁ, ଗାଧେଇକି ଆସେ, ପାଟି କଲା।
ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା। ଜଣ ପୁରା ଲାଗି ପଡ଼ିଛନ୍ତି ଝଟାପଟା। ଦେଖନ୍ତୁ, କ'ଣ ପାଇଁ ଏମିତିଆ ମାଡ଼ଗୋଳ ଲାଗୁଛି, ମୁଁ କିଛି ବୁଝିପାରୁନି। ଦର୍ଶକ ହେଲା ଇଏ ଟୁଙ୍ଗୁରୁ ଆମର, ଆମ ଟୁଙ୍ଗୁରୁ ହେଲା ଦର୍ଶକ। ଆଉ ଦେଖନ୍ତୁ, ଦିନ ହେଇଗଲାଣି ଏବେ 1। ଆଉ ଆମ ସାର୍ ଏବେ ଦାନ୍ତ ଘଷୁଛନ୍ତି। ଭାରି କାମିକିଆ ଲୋକଟେ ଇଏ, ଯିଏକି ଦିନ ଯାକ ଏତେ କାମ କରୁଛନ୍ତି, ଏତେ କାମ କରୁଛନ୍ତି, ଥକି ଥାକିକି ସିଏ ଆଉ ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ମୋତେ ଦେଖାଉଛନ୍ତି, ଦେଖିପାରୁଛନ୍ତି? ସବୁବେଳେ ଏମିତିଆ ମଣିଷ ସିଏ। ଖାଲି ମୋତେ ହାତ ଉଠେଇବେ, ଗୋଡ଼ ଉଠେଇବେ, ପାଦ ଉଠେଇବେ, ନଖ ଉଠେଇବେ।
ଦେଖିଲୁ, ତା ବେକଟାକୁ ଧରିକି।
ଏଇ, ତୁ କାହିଁକି ଏମିତି ତାକୁ କରୁଛୁ? ସେ ଛୋଟ ପିଲାଟା କାହିଁକି ଏମିତି କରୁଛୁ? ହଁ।
ଦେଖିଲୁ, ସେ କେମିତି କରୁଛି, କେମିତି ଦେଖୁ।
ଝିଅ, ତୁ ଏମିତି କାହିଁ ହଉଛୁ?
ଏମିତି ଏମିତି କଣ ଉତ୍ପାତ ହଉଛି ସେ? ସେତେବେଳେ ମାନି ଘରକୁ ଯାଇଥିଲା, କିଛି ନାହିଁ।
ଖାଇବ, ଖାଇବ, ଖାଇବ ଏନା, ଖାଇବ ଏନା।
ଆବେ, ସେ ପଡ଼ିବ ତା ଅନଲ ଡୁଡୁ ତ ମନା କଲେ ତ କଣ ଛାଡ଼ି ଦବୁ।
ଦେଖନ୍ତୁ କେମିତି ହଉଛି ସେ ଏମିତି। ଏଇ ଦୁଷ୍ଟାମି ସକାଶେ ହିଁ ଡୁଡୁ କେବଳ ମାଡ଼ ଖାଏ, ନହେଲେ ସେ କାହିଁକି ମାଡ଼ ଖାଇଥାନ୍ତା କାହିଁକି? ଏମିତି ହିଁ ହୁଏ ସିଏ।
ଆରେ, ପୁଅ ପଡ଼ିବ, ତା ବେକ ମୋଡ଼ି ହେଇଯିବ, ତୁ ଔଷଧ ଆଣି ତାକୁ ଦବୁ? ଛାଡ଼ ତାକୁ।
କେମିତି ହଉଛନ୍ତି ଦେଖନ୍ତୁ। ବାଡ଼ି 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 ବାଡ଼ି, ଶୀଘ୍ର ଶୀଘ୍ର।
ଚୋପର ନେଇ ଆସିବୁ।
ନାଇଁ, ସେଇଠି ସେ ଯୋଉ ଆଣ, ସେ ପିଠା ଖଡ଼ିକାଟା ଗରମ ଅଛି। ମୁଁ ଏଇନା ଭାତ ଦେଖିଥିଲି। ହେଇ ହେଇ ହେଇ, ସେଠି ତସଲା ଦିଆରେ ଅଛି। ହଁ, ହେ ଗରମ ଅଛି, ଟିକେ ଗରମ କର, ଗରମ କରିକି ଆଣ, ଟିକେ ଟିକେ ଗରମ କରିକି ଆଣ। ଟିକେ ଗରମ କରିକି ଆଣିବ ତାକୁ। ତ ବୋଉ ବାହାରିଥିଲେ ନା ବିଲକୁ ଯିବେ, ଆଉ ଇଏ ପାଟି କରୁଛନ୍ତି ବୋଲି ସେ ଯାଉନାହାନ୍ତି। ବୋଉ ଯିବ ନା ନାଇଁ?
ସେ ଯାଉ, କଟକ ଯାଉ।
ସେ କଟକ ପଳେଇଲେ ଇଏ ପଳେଇବେ। ତ ଦେଖନ୍ତୁ।
ଡୁଲୁ ଦାନା ଗୁରା ବିଞ୍ଚିଗଲା।
ତ ମୋର ବାପା ମୋତେ ଏ ଗେଣ୍ଡୁ ଗଛ ଗୁଡ଼ା ଲଗେଇତେ କହିଥିଲେ। ଗୋଟେ କଥା ଜାଣିଛ ନା ବୋଉ? ଗେଣ୍ଡୁ ଗଛ ଝିଅଙ୍କର ଟିକେ ସମାଧାନ କରିବା ପାଇଁ ଲାଗି ପଡ଼ିଲେନି। ତାଙ୍କୁ ନେଇଗଲେ ସେ ବଡ଼। ସେ ତାଙ୍କର ଟ୍ୟୁସନ୍ ଯାଉଥିଲା, ସିଏ ଜମା ମାନେ ତାକୁ ମାରିଲେ ସେ ବଡ଼ା ବଡ଼ବାପା ହେଲା ପାଟି କରନ୍ତି ବୋଲି ମୁଁ ତାଙ୍କ ଟ୍ୟୁସନ୍ ବନ୍ଦ କରିଦେଲି। ସେ ଟୋଟାଲ ଟୋଟାଲ ପାଟି ବି କରିବେନି, ସିଏ କାନ୍ଦିବ ଫୁଲେଇ, ଇଏ ତାଙ୍କୁ ପାଠ ପଢ଼େଇ ଦେବେ। ଏମିତିଆ ତାଙ୍କର ସବୁ ଯାତ୍ରା। ତ ଏଠି ମୋର ଭାତ ବସିଛି। ଆଉ ସଂକ୍ରାନ୍ତିରେ ଆମର ଅରୁଆ ହେଇସାରିଲାନି, ତାପରେ ଏବେ ଉଷୁନା ଦୁଇଟା ବସିଛି, ଆମେ ମା ପୁଅ ଖାଇବୁ। ଆଉ ଦେଖନ୍ତୁ କେମିତି ଦାନ୍ତ ଘଷା ଆକ୍ସନଟା।
ଦାନ୍ତ ଘଷୁ ଯୋଉ ଦିଟା।
ଆଜି ଘମା ଘମ ଲଢ଼େଇ ଚାଲିଛି। ସିଏ ଯଦି କାନ୍ଧରେ ବସେଇ ଦେଇଛନ୍ତି, ସିଏ କହୁଛି ମୁଁ ସେ ଯୋଉ ବ୍ରସଟାକୁ ନେବି ଦାନ୍ତ ଘଷିବି। କ'ଣ କିରେ? ଏଇ ଏଇ ଇୟୋ ମା, ଦାନ୍ତ ଫାନ୍ତ ଭାଙ୍ଗିଦେବ। ଦି ଚାରି ଚାପୁଡ଼ା ପକେଇ ସାରିଲାଣି ସେ ବ୍ରସ୍ ନବ ବୋଲି ସିଏ। ହେଇ ହେଇ ବାପା, ଟିକେ ନାଚିଦେଲୁ, ଟିକେ ମୁଣ୍ଡ ଉପରେ ବସି ନାଚିଦେଲୁ। ଭାଇ, ନାଚିଦେଲୁ ଟିକେ। ନି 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 ନି। ତ ଚାଲନ୍ତୁ ଦେଖିବା ଶାଶୁମା କ'ଣ କରୁଛନ୍ତି। ଶାଶୁମା, କ'ଣ କରୁଥିଲ?
ନିଙ୍ଗି ନିଙ୍ଗି ହଉଛି।
ନିଙ୍ଗି ନିଙ୍ଗି ନିଙ୍ଗି। ଏ କ'ଣ ହଉଥିଲା, କ'ଣ ହଉଥିଲା? ଆଉଥରେ କହିଲ, ଆଉଥରେ କହିଲ ବୋଉ, ଆଉଥରେ କହିଲ।
ସାମ୍ପ ବାହାର କଲୁ, ଗାଧେଇକି ଆସେ, ପାଟି କଲା।
ତମ କଥା ଶୁଣିକି ମୋ ନାକ କାନ୍ଦିଲାନି, ନାକ ଆଡୁ ପାଣି ବାହାରିଲାନି। ନିଙ୍ଗି ନିଙ୍ଗି। କ'ଣ ଖାଉଛ?
ତ ଅନଲ, ମୋ ମୁଣ୍ଡଟା ଜମା ଖରାପ କରନା ତୁ ମତେ। ଏ ବୋଉ, ମାନେ ଇଏ ପାଗଳ ନା ଆଙ୍କ ମାନେ ବଂଶ ସବୁ ଯାକ ପାଗଳ? ତୁ ଯାଇତ ତୁ ଜାଣି।
ତାଙ୍କର ସବୁ ଯାକ ପାଗଳ। ମଝିଆଟା ତା ମାକୁ ଛାଡ଼ିଦେଲେ, ଇଏ ତା ବାପା ହଉଛି ବଡ଼ ପାଗଳ, ଇଏ ତାଠୁ ଜନ୍ମ ହେଇଛନ୍ତି ଆଉ ପାଗଳ। ମଝିଆଟା ତା ମାକୁ ଛାଡ଼ିଦେଲେ ସବୁ ଯାକ ପାଗଳ ଗୋଷ୍ଠୀ ଯାକ।
ମୁଁ ମଣିଷ।
ବୋଉ, ବୋଉ, ଆଁ?
ଇଏ ଜନ୍ମ ହେଇଛି ତାଠୁ ଇଏ ଆହୁରି ପାଗଳ।
ଏଇ।
ଧନା, ଗୁନୁ।
ଏଇ ଏଇ ଏଇ, ଉ ପଳେଇ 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 ସେପଟେ ଯୋଉ କହୁଛି ସକାଳେ ମୁଁ ମୁଣ୍ଡ ଧୋଇଛି ମାନେ ତୁ ମୁଣ୍ଡ ଧୋଇଛି ମାନେ ମୁଁ ଆଜି ଧୋଇବି ଆଉ ତୁ ଧୋଇ। ଏଇ ଏଇ,